କ୍ରିକେଟ ଖେଳ ନିୟମରେ ହେବ ବଡ଼ ପରିବର୍ତ୍ତନ। ଜୁନ୍ 1ରୁ ଲାଗୁ ହେବ ଆଇସିସିର ନୂଆ ନିୟମ। ଏଣିକି ଖେଳାଳିଙ୍କୁ ସବୁବେଳେ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ସେହିପରି ଥାର୍ଡ ଅମ୍ପାୟାରକୁ ଅମ୍ପାୟାର ଦେଉଥିବା ସଫ୍ଟ ସିଗ୍ନାଲ ଆଉ ଦେବାକୁ ପଡ଼ିବ ନାହିଁ। ଏଥିସହ ଫ୍ରି ହିଟ୍ ବଲ୍ରେ ରନ୍ କରିବାର ନିୟମରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଆଇସିସି ପୁରୁଷ କ୍ରିକେଟ କମିଟି ସୁପାରିଶ କ୍ରମେ ନିୟମରେ ପରିବର୍ତ୍ତନ କରାଯାଇଛି। ଜୁନ୍ 1 ତାରିଖରୁ ଲର୍ଡସରେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଏସବୁ ନିୟମ ଲାଗୁ ହେବ। କ୍ରିକେଟ ଖେଳ ନିୟମରେ ହେବ ବଡ଼ ପରିବର୍ତ୍ତନ। ଜୁନ୍ 1ରୁ ଲାଗୁ ହେବ ଆଇସିସିର ନୂଆ ନିୟମ। ଏଣିକି ଖେଳାଳିଙ୍କୁ ସବୁବେଳେ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ସେହିପରି ଥାର୍ଡ ଅମ୍ପାୟାରକୁ ଅମ୍ପାୟାର ଦେଉଥିବା ସଫ୍ଟ ସିଗ୍ନାଲ ଆଉ ଦେବାକୁ ପଡ଼ିବ ନାହିଁ। ଏଥିସହ ଫ୍ରି ହିଟ୍ ବଲ୍ରେ ରନ୍ କରିବାର ନିୟମରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଆଇସିସି ପୁରୁଷ କ୍ରିକେଟ କମିଟି ସୁପାରିଶ କ୍ରମେ ନିୟମରେ ପରିବର୍ତ୍ତନ କରାଯାଇଛି। ଜୁନ୍ 1 ତାରିଖରୁ ଲର୍ଡସରେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଏସବୁ ନିୟମ ଲାଗୁ ହେବ।